ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ନିର୍ବାଚନ ବେଳେ ଆପଣ ଶଙ୍ଖ ଭବନରେ ସବୁ କଳାକାରଙ୍କୁ ଦେଖିଥିଲେ, ମ୍ୟୁଜିକ୍ ଭିଡ଼ିଓ, ୟୁଟ୍ୟୁବର, ସିରିଏଲ ଏବଂ ଫିଲ୍ମର କଳାକାରମାନଙ୍କୁ ଦେଖିଥିଲେ। ବାକି ଯାତ୍ରା କଳାକାରଙ୍କୁ ବି ଛାଡ଼ିନଥିଲା ବିଜୁ ଜନତା ଦଳ। ଶଙ୍ଖ ଭବନରୁ ଦୂରେଇ ରାମ ମନ୍ଦିର ନିକଟକୁ ଯାଉଛନ୍ତି ଏବେ ଅଭିନେତା। ଦର୍ଶକ ବନ୍ଧୁ, ଯେଉଁ କଥା ପ୍ରଥମରୁ କହିଲୁ, ସମ୍ପଦ ବେଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା। ଯେତେବେଳେ ବିଜୁ ଜନତା ଦଳ କ୍ଷମତାରୁ ଯାଇଛି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ସେତେବେଳେ ରାମ ମନ୍ଦିରରେ ଭିଡ଼ ଜମିଛି। ଏଥିପାଇଁ କାରଣ ରାମ ମନ୍ଦିର ପାଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ। କାଳେ କିଏ ଦେଖାହବ, କାଳେ କିଏ ଯୋଗାଯୋଗରେ ଆସିଯିବ, କାଳେ କିଏ ଡାକି ନେବ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ରାଜନୀତିରେ ଏବେ ଏମିତି କିଛି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଉଛି ମୋଟା ଅଙ୍କର ଟଙ୍କା ନେଇଥିବା ଅଭିନେତା ସାନ୍ତ୍ୱନା ଦେବାକୁ ବି ଆସିଲେ ନାହିଁ, ତାଙ୍କର ଦେଖା ମିଳିଲା ନାହିଁ। ଦର୍ଶକ ବନ୍ଧୁ, ଆଜି ରାଜନୀତି ଚର୍ଚ୍ଚାରେ କଥା ହେବା, କୁଆଡ଼େ ଗଲେ ମାଳ ମାଳ ଅଭିନେତା। ଦର୍ଶକ ବନ୍ଧୁ, ଆଗ ଧାଡ଼ିର ଅଭିନେତା ଅଭିନେତ୍ରୀମାନଙ୍କୁ ଆପଣ ଜାଣିଛନ୍ତି। ଆପଣ ଏଲିନାକୁ, ଶିବାନୀଙ୍କୁ, ଅର୍ଚିତାଙ୍କୁ, ବର୍ଷାଙ୍କୁ, ସୁପ୍ରିୟାଙ୍କୁ, ଭୂମିକାଙ୍କୁ, ସ୍ୱରାଜଙ୍କୁ, ବାବୁସାନଙ୍କୁ, ସବ୍ୟସାଚୀଙ୍କୁ, ବବି ମିଶ୍ରଙ୍କୁ, ପପୁ ପମ୍ପମ, ଅମ୍ଳାନ, ଲିପ୍ସା, ପ୍ରକୃତି, ଅଶ୍ୱିନୀ, ଗୁଡ୍ଡୁ, ପୂର୍ଣ୍ଣମ, ଯାତ୍ରା କଳାକାର ଭିତରେ ଦୈତାରୀ ପଣ୍ଡା, ବାପି ପଣ୍ଡାଙ୍କ ଭଳି ଅନେକ କଳାକାର ଆଗ ପଛ ହୋଇ ନୁହଁ, ଗୋଟିଏ ଦିନରେ ସବୁ ମିଶିଗଲେ। ଆଉ ସେବେ ମିଶିଲେ ମିଶିଲେ କିଏ ଟିକେଟ ନେଲେ ତ ଆଉ କିଏ ମାଲାମାଲ ହେଲେ। ଦର୍ଶକ ବନ୍ଧୁ, ଟିକେଟ ନେଇଥିବା ଅଭିନେତା ଅଭିନେତ୍ରୀଙ୍କର ତ ଟିକେ ଟିକେ ଦେଖା ମିଳୁଛି, କିନ୍ତୁ ଟିକେଟ ନ ନେଇ ମାଲାମାଲ ହେଇଥିବା ଅଭିନେତା ଅଭିନେତ୍ରୀ କୁଆଡ଼େ ଚମ୍ପଟ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଶଙ୍ଖ ଭବନ କ'ଣ, ଶଙ୍ଖ ଭବନ ଦେଇ ଯଦି ଯାଉଥିବେ ସିଆଡ଼କୁ ଚାହୁଁଥିବେ କି ନାହିଁ ସନ୍ଦେହ। ଏବେ ତାଙ୍କୁ ଏଥିପାଇଁ ନେଇ ଚର୍ଚ୍ଚା ହେଉଛି, କିଛି ଅଭିନେତା ଅଭିନେତ୍ରୀ ଶଙ୍ଖ ଭବନ ଆଉ ନ ଯାଇ ଏବେ କୁଆଡ଼େ ରାମ ମନ୍ଦିର ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଥର ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ବିଜେପି ଆଉ ବିଜେଡି ଭିତରେ ଅଭିନେତା ଅଭିନେତ୍ରୀମାନଙ୍କ ଭିତରେ ବେଶ ଟଣାଓଟରା ଚାଲିଥିଲା। କାହା ପାଖରେ କେତେ ଅଭିନେତା, କାହା ପାଖରେ କେତେ ଅଭିନେତ୍ରୀ, କାହା ରାଲିରେ କେତେ ସୁନ୍ଦରୀ, କାହା ରାଲିରେ କେତେ ସୁନ୍ଦର। ଦର୍ଶକ ବନ୍ଧୁ, ସେମାନଙ୍କୁ ଦେଖି ଭୋଟ ଦେବା ପାଇଁ ଏଥର ବିଜେଡି ବିଜେପି ରଣକୌଶଳ ପ୍ରସ୍ତୁତ କରିଥିଲେ। ସବୁ ଠିକଠାକ ଥିଲା ଯେତେବେଳେ କେନ୍ଦ୍ରାପଡ଼ା ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି ହଠାତ୍ ବିଜେପିରେ ଯୋଗ ଦେଇଦେଲେ। ତାଙ୍କ ପୂର୍ବରୁ ଅରିନ୍ଦମ ରାୟ ବି ଯୋଗ ଦେଇଥିଲେ, ଆଉ ତା ପୂର୍ବରୁ ଆକାଶ ଏବଂ ସିଦ୍ଧାନ୍ତ ଯେତେବେଳେ ଯୋଗ ଦେଇଥିଲେ, କଥା ସରିଲା, ଚାରି ସୁପରଷ୍ଟାର ବିଜେପି ପାଖକୁ ପଳେଇ ଆସିଲେ। ଆଉ ବିଜେଡି ବିଜେପିକୁ ଚକମା ଦେବା ପାଇଁ ସବୁ କଳାକାରଙ୍କୁ ଏକତ୍ରିତ କଲେ। ଖାଲି ଏକତ୍ରିତ କଲେନି, ୟୁଟ୍ୟୁବରଙ୍କ ଠାରୁ ଆରମ୍ଭ କରି ଯାତ୍ରା କଳାକାରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କୁଆଡ଼େ କୋଟି କୋଟି ବଢ଼ାଇ ଦେଲେ। ଆଉ ସେବେ ନିର୍ବାଚନ ସମୟରେ ମାଲାମାଲ ହୋଇଥିବା ଅଭିନେତା ଅଭିନେତ୍ରୀଙ୍କର ଏବେ ଦେଖା ମିଳୁନି। ଏମିତିକି ନିର୍ବାଚନ ପରେ ମଧ୍ୟ ସେମାନେ ସାନ୍ତ୍ୱନା ଦେବାକୁ କୁଆଡ଼େ ଯାଇନଥିବା ଚର୍ଚ୍ଚା ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି, ଶାସକ ଦଳ ପାଇଁ ସେତେବେଳର, ହଁ, ବିଜୁ ଜନତା ଦଳ ପାଇଁ ପ୍ରଚାର କରିବାକୁ ଅଭିନେତା ଅଭିନେତ୍ରୀମାନେ କୁଆଡ଼େ କୋଟି କୋଟି ଟଙ୍କା ନେଇଥିଲେ। ଏମିତିକି ଗୋଟେ ଅଭିନେତା ଗୋଟେ ଅଭିନେତ୍ରୀ 2 କୋଟିରୁ ଅଧିକ ଟଙ୍କା ହାତେଇଥିବା ଚର୍ଚ୍ଚା ହେଉଛି। ଏପରିକି ଶାସକ ଦଳରେ ପୂର୍ବରୁ ଥିବା ଅଭିନେତାମାନେ ପ୍ରଚାର ପାଇଁ ଭଲ ରକମର ପଇସା ଏବଂ ଗାଡ଼ି ନେଇ ମଇଦାନକୁ ଓହ୍ଲାଇଥିଲେ। ଯେଉଁଠାକୁ ଗଲେ ସେଠାକାର ପ୍ରାର୍ଥୀମାନଙ୍କ ଠାରୁ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ହାତେଇଲେ। ଆଉ ଏବେ ଜଣଙ୍କ ପରେ ଜଣେ ଅଭିନେତା ଦଳୀୟ କାର୍ଯ୍ୟାଳୟ କିମ୍ବା ଆଖପାଖରେ ଦେଖିବାକୁ ମିଳୁନାହାନ୍ତି। ଦର୍ଶକ ବନ୍ଧୁ, ସେ କଥା ଛାଡ଼ନ୍ତୁ, ବିପଦ ସମୟରେ ସାନ୍ତ୍ୱନା ଦେବାକୁ ଆସିଥିବେ କି ନାହିଁ ତାହା ମଧ୍ୟ ସନ୍ଦେହରେ। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ପାର୍ଟିରେ ନଥିଲେ, ସେମାନେ ବା କାହିଁକି ଆସିବେ? ସେମାନେ ଟଙ୍କା ନେଇଥିଲେ, କାମ କଲେ, ବାସ୍। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.